ରାଜ୍ୟରେ କରୋନା କଟକଣା ଏଯାବତ୍ ଥମି ନଥିବା ବେଳେ ସରକାରୀ ଓ ବେସରକାରୀ ବିଦ୍ୟାଳୟ ଏବଂ ସମସ୍ତ ଶିକ୍ଷାନୁଷ୍ଠାନଗୁଡ଼ିକ ବନ୍ଦ ରହିଛି। ଏନେଇ ସରକାରଙ୍କ ପକ୍ଷରୁ ସ୍ପଷ୍ଟ ନିର୍ଦ୍ଦେଶ ରହିଥିବା ବେଳେ କୋଭିଡ ନିୟମକୁ ଉଲ୍ଲଂଘନ କରି ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ଅଞ୍ଚଳରେ ବେଧଡ଼କ ଚାଲିଛି କୋଚିଂ ସେଣ୍ଟର। ବେଗୁନିଆପଡ଼ା ଶାନ୍ତିନଗରଠାରେ ସତ୍ୟସାଇ ଟ୍ୟୁଟୋରିଆଲ ନାମରେ ଏକ କୋଚିଂ ସେଣ୍ଟର ଖୋଲାଯାଇଛି। ତେବେ ପରିତାପର ବିଷୟ ହେଉଛି, ଶହ ଶହ ସଂଖ୍ୟାରେ ଛାତ୍ରଛାତ୍ରୀମାନେ ଏଠି ଏକକାଳୀନ ପାଠ ପଢ଼ୁଛନ୍ତି, ଯାହାକୁ ନେଇ ସ୍ଥାନୀୟ ଲୋକେ କରୋନା ସଂକ୍ରମଣର ଆଶଙ୍କା କରିଛନ୍ତି। ସୂଚନା ଅନୁସାରେ 2ରୁ 3 ଜଣ ବ୍ୟକ୍ତିଙ୍କ ସହଯୋଗରେ ଏଭଳି ବେଆଇନ କାର୍ଯ୍ୟ ଚଲାଇଥିବା ଜଣାପଡ଼ିଛି। ବ୍ଲକର ବିଭିନ୍ନ ଅଞ୍ଚଳରୁ ଏଠାକୁ ଆସୁଛନ୍ତି ଶହ ଶହ ସଂଖ୍ୟାର ଛାତ୍ରଛାତ୍ରୀ। ଛାତ୍ରଛାତ୍ରୀମାନଙ୍କଠାରୁ 3 ମାସର ଅଗ୍ରିମ ଅର୍ଥ ବାବଦରେ 2ରୁ 3 ହଜାର ଟଙ୍କା ରଖାଯାଇଥିବା ନେଇ ମଧ୍ୟ ଅଭିଯୋଗ ହୋଇଛି। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, କରୋନା ସଂକ୍ରମଣ ଯୋଗୁଁ ସବୁ ଶିକ୍ଷାନୁଷ୍ଠାନ ବନ୍ଦ ରହିଥିବା ବେଳେ ପ୍ରଶାସନର ନିର୍ଦ୍ଦେଶକୁ ଧଜିଆ ଉଡ଼ାଇ ଏଠି କିଭଳି ଭାବେ ଏତେ ସଂଖ୍ୟକ ଛାତ୍ରଛାତ୍ରୀମାନଙ୍କୁ ଗୋଟିଏ ସମୟରେ ଏକତ୍ରିତ କରି ପାଠ ପଢ଼ାଯାଉଛି, ସେ ନେଇ ପ୍ରଶ୍ନ ଉଠିଛି। ଖାଲି ସେତିକି ନୁହଁ, 3ଟି ବ୍ୟାଚ୍ କରି ଏଠାରେ 300ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କୁ ପଢ଼ାଯାଉଥିବା ଅଭିଯୋଗ ହୋଇଛି। ଘଟଣାକୁ ନେଇ ଅଭିଯୋଗ ହେବା ପରେ ଗୁରୁବାର ଆମ ପ୍ରତିନିଧି ଦିନ 12:30 ଘଣ୍ଟା ସମୟରେ ଅତର୍କିତ ଭାବେ ପହଞ୍ଚିଥିବାରୁ କୋଚିଂ ସେଣ୍ଟରରେ 100ରୁ ଉର୍ଦ୍ଧ୍ୱ ପିଲା ରହିଥିବା ଦେଖିବାକୁ ମିଳିଥିଲା। ତେବେ ଏନେଇ ସମ୍ପୃକ୍ତ କୋଚିଂ ସେଣ୍ଟର ଡାଇରେକ୍ଟରଙ୍କୁ ପଚାରିବାରୁ ଘଟଣାକୁ ଅତି ହାଲକା ଭାବେ ନେଇଥିଲେ। ତେବେ ଏନେଇ କୋଦଳା ଆଡିସନାଲ ତହସିଲଦାରଙ୍କୁ ପଚାରିବାରୁ ଏତେ ସଂଖ୍ୟକ ପିଲା ବର୍ତ୍ତମାନ ସ୍ଥିତିରେ ଏକାଠି ହେବା ବେଆଇନ ବୋଲି ସେ କହିଥିଲେ ଏବଂ ଖୁବ୍ ଶୀଘ୍ର ଏନେଇ ପଦକ୍ଷେପ ନେବେ ବୋଲି କହିଛନ୍ତି କୋଦଳା ଅତିରିକ୍ତ ତହସିଲଦାର ଅଶୋକ କୁମାର ତ୍ରିପାଠୀ। ଗଞ୍ଜାମ ବେଗୁନିଆପଡ଼ାରୁ ସୁଶାନ୍ତ ପଟ୍ଟନାୟକଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ଏଇଠି ଇନଷ୍ଟିଚ୍ୟୁଟ୍ ଯେଉଁ କୋଚିଂ ସେଣ୍ଟର୍ ଚାଲିଛି, ଏ କୋଚିଂ ସେଣ୍ଟର୍ କିଏ ଆପଣ ଚଳାଉଛନ୍ତି?
ହଁ।
ଆପଣଙ୍କ ନାଁ?
ଚିରଞ୍ଜୀବୀ ସାର୍।
କେତେ ଜଣ ପିଲା ପଢ଼ୁଛନ୍ତି?
ପାଖାପାଖି 70ରୁ 80 ଜଣ ପଢ଼ୁଛନ୍ତି।
70-80 ଜଣ ଅଧିକା ଥିବେ।
ନା।
ବର୍ତ୍ତମାନ କେତେ ଉପସ୍ଥିତ ଅଛନ୍ତି?
70ରୁ 80 ଜଣ ଭିତରେ ହିଁ ଉପସ୍ଥିତ ଅଛନ୍ତି।
କେତେଟାରୁ କେତେଟା କ୍ଲାସ୍ କରୁଛନ୍ତି?
ଆପଣ ଗଣି ପାରନ୍ତୁ।
କେତେଟାରୁ କେତେଟା ପିଲାମାନେ ପଢ଼ୁଛନ୍ତି, କେତେ ସମୟ?
ମାତ୍ର ଡାଉଟ୍ କ୍ଲିୟର କ୍ଲାସ୍ କରିବା ପାଇଁ ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ଆସନ୍ତି।
ଆଉ ବର୍ତ୍ତମାନ କୋଭିଡ଼ ନିୟମ ଅଛି, ଆପଣ 7ରୁ ଅଧିକା ପିଲା ବସେଇ ପାରିବେନି। ଆପଣ କେମିତି ସରକାରଙ୍କ ରୁଲ୍ ମାନୁନାହାନ୍ତି? କୁହନ୍ତୁ। ଆପଣ ଜାଣିଛନ୍ତି କୋଭିଡ଼ ଗାଇଡ଼ଲାଇନ୍ ଅଛି, ଏନେଇ ସରକାରଙ୍କ ପକ୍ଷରୁ ବର୍ତ୍ତମାନ ସମସ୍ତ ଶିକ୍ଷାନୁଷ୍ଠାନ ସବୁ ବନ୍ଦ ରହିଛି, ଆପଣ ଜାଣିଛନ୍ତି?
କେବଳ ଡାଉଟ୍ କ୍ଲିୟର କ୍ଲାସ୍ ପାଇଁ ଆମେ ଆସିଛୁ।
ନାଇଁ, ଡାଉଟ୍ କ୍ଲିୟର ଆପଣ କେମିତି ବେଆଇନ କେମିତି ଖୋଲିପାରିବେ?
ଠିକ୍ ଅଛି।
ଆପଣ ସରକାର ନିୟମ ମାନିବେ ନା ମାନିବେନି? ଆପଣ ଜଣେ ଯେହେତୁ ଶିକ୍ଷିତ ବ୍ୟକ୍ତି।
ଆଚ୍ଛା, ଆପଣ ମୋତେ ପ୍ରଥମେ ମୋର ପ୍ରଶ୍ନ ଆପଣ ଉତ୍ତର ଦିଅନ୍ତୁ, ତାପରେ ମୁଁ ଆପଣଙ୍କ ପ୍ରଶ୍ନ।
ନାଇଁ, ମୁଁ ଆପଣଙ୍କୁ ଯେତିକି ପଚାରୁଛି ସେତିକି କୁହନ୍ତୁ।
ନାଇଁ, ମୋ ପ୍ରଶ୍ନର ଉତ୍ତର ଦେଲେ।